ହାଏ, ନମସ୍କାର ଗାଇସ୍। ଆଜି ଆମେ ଯାଉଛୁ ମା ଦ୍ୱାରସେଣୀ। ଏବେ ଆମେ ମୁର୍ଗାବାଡ଼ି ବାରିପଦା କ୍ରସ୍ କରୁଛୁ। ଏଇଟା ହଉଛି ସେ ଓଭରବ୍ରିଜ। ମୌସମ ପୁରା ଅସମ ହେଇଛି।
ଆରେ ୟାର, ଏଇଥିରେ ହିଁ ସବୁ ଗୁଡ଼ା ଯାଉଛି, ସେଟା ବନ୍ଦ ଅଛି।
ଓଭରବ୍ରିଜ କ୍ରସ୍ କରୁଛୁ।
ଏଇଟା ଗୋଟେ
କୁଚେଇ ପହଞ୍ଚି ଗଲୁନି ଏବେ। କୁଚେଇ। ପୁରା ଗ୍ରିନେରୀ ଚାରିପଟେ। Beauty of Mayurbhanj.
ତାର ଇଏଟା ସିନେରୀଟା ପୁରା ମସ୍ତ ଲାଗୁଛି ଦେଖ। ଦେଖ, ଉପରଟା ଦେଖ।
ମେଘ ବାଦଲ।
ହଁ।
Beauty of Mayurbhanj. Kuliana ପହଞ୍ଚିଗଲୁ ଏବେ। ବାରିପଦାରୁ ମିନିମମ୍ 30-35 କିଲୋମିଟର ହେବ ଦ୍ୱାରସେଣୀ ମା। କୁଲିଅଣାଟା ତ 15 କିଲୋମିଟର। ପାଗ ପୁରା ବର୍ଷା ପାଗ। ରାସ୍ତା କାମ ଚାଲିଛି, ସାଇଡ୍ ହେଇକି ଯିବା ପାଇଁ ପଡ଼ିବ। ଆକ୍ଚୁଆଲି ଓଭରବ୍ରିଜଟା ତିଆରି ହେଇଛି, ବଟ୍ ଏଇଟା କମ୍ପ୍ଲିଟ୍ ହେଇନି, ସେଥିପାଇଁ ସାଇଡ୍ ବାଲା ରାସ୍ତାରେ। କୁଲିଆଣା ଗୋଟେ ଛୋଟ ମୋଟ ଟାଉନ୍ ତ ନୁହେଁ, ବାସ୍ ଏମିତି ଛକ ଟାଇପ୍ର। ବର୍ଷାରେ ପୁରା ରାସ୍ତାଘାଟ ସବୁ କିଛି ଓଦା ହେଇଯାଇଛି। ଏଠି ଟନଲ ଆର ସାଇଡ୍କୁ ପାରିବା ପାଇଁ। ଏଇ ସାଇଡ୍ରେ ବି ସେମ୍ ସେଇ ଟାଇପ୍ର ଅଛି। ୟାଠୁ 1 କିଲୋମିଟର କି 2 କିଲୋମିଟର ଆଗରେ ଗୋଟେ ଟୋଲ୍ ଗେଟ୍ ଅଛି। ଚାଲନ୍ତୁ, ପହଞ୍ଚିକି କଥା ହଉଛି। ଟୋଲ୍ ଗେଟ୍ ପହଞ୍ଚି ଆସିଲାଣି। ଏଇ ଯୋଉ ପାଗ ଦେଖିଦେଲେ ମନ ଖୁସି ହେଇଯାଉଛି। ଚାରିପଟେ ପୁରା ଗ୍ରୀନ୍, ଦୂରରେ ଟିକେ ଟିକେ ପାହାଡ଼। ଯୋଉମାନେ ଆମ ମୟୂରଭଞ୍ଜ ବାହାରୁ ଅଛନ୍ତି, ସିଓର କେବେ ନା କେବେ ମୟୂରଭଞ୍ଜ ବୁଲିବା ପାଇଁ ଆସନ୍ତୁ। ପହଞ୍ଚିଗଲେ ଟୋଲ୍ ଗେଟ୍। ଏଇଟା ବନ୍ଦ ଅଛି।
ଏବେ ଏବେ ହେଇଛି ୟାର।
ଜଷ୍ଟ ଟିକେ ଆଗରୁ ବର୍ଷା ହେଇଛି।
ପିଚ ସାଇଡରେ ଦେଖ, ଏ ରହିବନି ପାଣି, ପିଚରେ ରହିବ।
ପୁରା ଓଦା ହେଇଯାଇଛି।
କଂକ୍ରିଟରେ କି ହୁଏ ନା, ଟାଣି ଦିଏ।
ହଁ, ପାଣିଟା ଜଷ୍ଟ ଏବେ ଏବେ ବର୍ଷା। ମେଘ ପୁରା କଳା କରିକି ଅଛି, ମାନେ ସେପଟେ ବର୍ଷା ହଉଥିବ। ଆଜି ବାହୁଡ଼ା ରଥଟା ନା, ବର୍ଷା ହେବ।
ଆଜି ବାରିପଦା ତ ଚାଲବନି, କାଲି।
କାଲି, କାଲି।
କାଲି ଆଉ ପରଦିନ।
ବାକି ଅଲଗା ଯେଗୁଡ଼ା ଅଛି, ବାଣ୍ଠେନାଥ ମନ୍ଦିର କି ପୁଲିସ ଲାଇନ ମନ୍ଦିର, ସେଟା ଚାଲିବ ନା?
ହଁ, ପୁଲିସ ଲାଇନ ମନ୍ଦିର ତ ଟାଣୁଥିଲେ। ଏଟା ଚାଲବ, ତକତପୁର ଚାଲବ।
ଏଇଠୁ ବାଙ୍ଗିରିପୋଷି ଆଉ 12-13 କିଲୋମିଟର। ମେଘ ପୁରା କଳା କରିକି ଅଛି, ମାନେ ସେପଟେ ବର୍ଷା ହଉଥିବ। ଆଜି ବାହୁଡ଼ା ରଥଟା ନା, ବର୍ଷା ହେବ।
ଆଜି ବାରିପଦା ତ ଚାଲବନି, କାଲି।
କାଲି, କାଲି।
କାଲି ଆଉ ପରଦିନ।
ବାକି ଅଲଗା ଯେଗୁଡ଼ା ଅଛି, ବାଣ୍ଠେନାଥ ମନ୍ଦିର କି ପୁଲିସ ଲାଇନ ମନ୍ଦିର, ସେଟା ଚାଲିବ ନା?
ହଁ, ପୁଲିସ ଲାଇନ ମନ୍ଦିର ତ ଟାଣୁଥିଲେ। ଏଟା ଚାଲବ, ତକତପୁର ଚାଲବ।
ଏଇଠୁ ବାଙ୍ଗିରିପୋଷି ଆଉ 12-13 କିଲୋମିଟର। ପୁଲ, କାତ୍ରା ନଦୀ କୁହନ୍ତି ଏଇ ନଦୀଟାକୁ। ଏବେ ତ ଏତେ ବେଶୀ ପାଣି ନାହିଁ, ବଟ୍ ଏଟାକୁ କାତ୍ରା ନଦୀ କୁହନ୍ତି। କାତ୍ରା ପୁଲ ଯାହାକୁ କୁହାଯାଏ। ଏବେ ଆମେ ପହଞ୍ଚିଗଲୁ ସିମଳେଶ୍ୱର। ଏଇ ଭିତରେ ସିମଳେଶ୍ୱର ବୋଲି ଗୋଟେ, ଏଇ ରାସ୍ତାରେ ସିମଳେଶ୍ୱର ବୋଲି ଗୋଟେ ବହୁତ ପ୍ରସିଦ୍ଧ ଶିବ ବାବାଙ୍କର ମନ୍ଦିର ଅଛି, ଯୋଉଠିକି ତାଙ୍କ ସ୍ଥାପନା କରାହେଇନି, ସେ ନିଜେ ବାହାରିଛନ୍ତି। ଯଦି ଆଉ କେବେ ମୁଁ ଯାଏ ସେଠିକୁ, ନିହାତି ବ୍ଲଗ୍ ସେୟାର କରିବି। ଆଉ ଗୋଟେ ନାହିଁ। ବାଙ୍ଗିରିପୋଷି ରେଲୱେ କ୍ରସିଂ ପହଞ୍ଚା ପହଞ୍ଚି, ଆଉ 3 କିଲୋମିଟର ବାଙ୍ଗିରିପୋଷି। ଏଇଟା ITI college, Bangiriposi ITI। ତା ନାଁ କିସ? ଜ୍ୟୋତି, ଜ୍ୟୋତି, ହଁ, ଜ୍ୟୋତି ITI Bangiriposi. Railway crossing. ଚାଷ ବାସ ପାଇଁ କୃଷକମାନେ ପୁରା ରେଡି କରିଦେଇଛନ୍ତି ତାଙ୍କ ବିଲମାନଙ୍କୁ। ପହଞ୍ଚିଗଲେ ରେଲୱେ କ୍ରସିଂ। ବାଙ୍ଗିରିପୋଷି ଟାଉନ, ଟାଉନ ତ ନୁହେଁ, ଏଇଟା ବି କହିତେ ଗଲେ ଗୋଟେ ଛୋଟ ମୋଟ ଟାଉନ। ଆଉ ଏଣ୍ଟ୍ରି କଲା ବାଇକ୍ ରାଇଡର୍ସ ମାନେ, ଆଡଭେଞ୍ଚର ପାଇଁ ଯେଉଁମାନେ ଆସିଥାନ୍ତି ଘାଟି, ମାନେ ଦୁଆରସେଣୀ ମା, ସେଇଟା ପାହାଡ଼ ଉପରେ ଅଛନ୍ତି ନା, ତାକୁ ଆସିଥାନ୍ତି ବୁଲିବା ପାଇଁ ସମଥିଙ୍ଗ। ବାଙ୍ଗିରିପୋଷି ପାରି ସାରିଲେ ଏଇ ଯେଉଁ ପାହାଡ଼ଟା ଦେଖାଯାଉଛି, ସେଇ ପାହାଡ଼ଟାରେ ଆମେ ଏବେ ଉଠିବା। ପାହାଡ଼ ପାରେଇକି ସେପଟେ ରାଇରଙ୍ଗପୁର ବିଷେଇ ପଡ଼ିବ, ଯୋଉଟାକି ବାମନ ଘାଟି କୁହାଯାଏ। ବାମନଟା ଘାଟି ଅଛି। ଏବେ ତ କମି ଯାଇଛି, ରାସ୍ତା ଫାସ୍ତା ହେଇଗଲାଣି। ଏବେ ପୁରା ଏଇ ଓଭରବ୍ରିଜଟା ଉପରେ ଉପରେ ଆସିଲେ ଆମେ ବମ୍ବେ ଛକରୁ ଆସିବା। ବମ୍ବେ ଛକ ଯାଉଛି ବି ଏ ରାସ୍ତାଟା। ଏଇ ରାସ୍ତାଟା ବମ୍ବେ ଛକରୁ ଆସୁଛି।
ଦେଖିପାରୁଥିବେ, ଏଇ ପାହାଡ଼ଟା ଉପରକୁ ଆମେ ଏବେ ଚଢ଼ବା। ଏଇ ରୋଡରେ ଏବେ ସିଧା ଯିବା। ଏଇଟା ବାଙ୍ଗିରିପୋଷି ରଥ, ଗୋଟେ ଛୋଟ ରଥ ଟାଣିଛନ୍ତି ତାଙ୍କର। ଆଉ ଆଜିକାଲି ତ ରଥ ସବୁ ଜାଗାରେ ହଉଛି। ଏଇଟା ସେ ଛୋଟ କ୍ୟୁଟ୍ ରଥ, ଯୋଉଠି ଶ୍ରୀ ଜଗନ୍ନାଥ ବସିକି ଆସିଛନ୍ତି। ଏ ପାହାଡ଼ ପୁରା ପାଖ ପାଖକୁ ଆସିଗଲାଣି। ଏଇ ପାହାଡ଼, ଏଇ ଘାଟିରେ ଡେଲି ବେସିସରେ ବହୁତ ଆକ୍ସିଡେଣ୍ଟ ହଉଛି ଆଜିକାଲି। ରୋଡ ସର୍ଟ, ପୁଣି ଗାଡ଼ି। ଏଇ ଘାଟି ପାରେଇକି ଏଇ ରୋଡଟା ଆମକୁ ଝାରଖଣ୍ଡ ଟାଟା ସହିତ ବି କନେକ୍ଟ କରୁଛି, ସେଥିପାଇଁ ବହୁତ ଟ୍ରକ୍ ଇଏ ଦେଖିପାରୁଥିବେ ଆପଣ ଆସୁଛି, ସେଥିପାଇଁ ବହୁତ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ବି ହେଇଯାଉଛି। ମୁଁ ଆପଣମାନେ ଯିଏ ବି ଆସୁଛନ୍ତି, ବହୁତ ସେଫ୍ ଡ୍ରାଇଭ୍ କରିକି ଆସନ୍ତୁ। ବହୁତ ଟ୍ରକ୍ ଆସୁଛି, ଦେଖିପାରୁଥିବେ। ଟାଟା ଝାରଖଣ୍ଡଠୁ ଏଇ ରୋଡଟା କନେକ୍ଟ ହେଇଛି ତ ସେଥିପାଇଁ। ପୁରା ପାହାଡ଼, ଏଇ ସିନେରୀ ଦେଖିପାରୁଥିବେ। The beauty of Mayurbhanj. ଏବେ ଧୀରେ ଧୀରେ ଆମେ ଚଢ଼ିବା ପାଇଁ ଷ୍ଟାର୍ଟ କଲୁ। ପାହାଡ଼ ଘାଟି, ଯୋଉଟାକି ଘାଟି କୁହନ୍ତି, ଷ୍ଟାର୍ଟ ହେଇଗଲାଣି। ଦି ସାଇଡରେ ପୁରା ପାହାଡ଼, ଜଙ୍ଗଲ। ଦୁଆରସେଣୀ ମା। ଇଏ ଦେଖିପାରୁଥିବେ, ମା ଦୁଆରସେଣୀ ପାଖକୁ ଆମେ ପହଞ୍ଚି ଗଲେଣି। ସେଇଠି ଅଛି ତା ମନ୍ଦିରଟା। ଆକ୍ଚୁଆଲି ଏଇଟା ତ ଅରିଜିନାଲ ମନ୍ଦିର ନୁହେଁ, ସେଟା ପାହାଡ଼ ଭିତରେ ଅଛି, ବଟ୍ ତାଙ୍କୁ ଏଇଠିକୁ ନେଇ ଆସିଛନ୍ତି। ପହଞ୍ଚି ଆସିଲେଣି ଆମେ। ଏଇଠି ବହୁତ ମାଙ୍କଡ଼ ମାନେ ଅଛନ୍ତି, ବଟ୍ ବର୍ଷା ପାଇଁ ଗୋଟେ ବି ଦେଖାଯାଉନାହାନ୍ତି। ବହୁତ ଭିଡ଼ ଲାଗିଛି ମା ପାଖରେ, ଦେଖିପାରୁଥିବେ। ଯିଏ ବି ଆସେ ମା ପାଖରେ ଛିଡ଼ା ହେଇକି ହିଁ ଯାଏ। ଏଇଠି ଦେଖିପାରୁଥିବେ, ମାଙ୍କଡ଼ ମାନେ ବସିଛନ୍ତି ବେବି ମାନଙ୍କୁ ଧରିକି। ଏଇଠି ତାଙ୍କୁ କିଏ କଣ ଖାଇବା ପାଇଁ ଦେଇଛି। ଏଇ ଭିତରେ ଅଛି। ଚାଲ। ପୁରା ପାହାଡ଼ ଦେଖିପାରୁଥିବେ, କେତେ ମାଙ୍କଡ଼ ଅଛନ୍ତି, ସବୁ ମାଙ୍କ ଛୁଆ ମାନେ। ଏଇ ଭିତରକୁ
ଜାଣିଛ, ଫୋନଟା ଦେଖ।
ଏଇ ଭିତରକୁ ଆକ୍ଚୁଆଲି ଅରିଜିନାଲ ମନ୍ଦିର ଗୋଟେ। ଓ ମାଇ ଗଡ୍, ମାଙ୍କଡ଼ ମାନେ ଡିଆଁ ମାରୁଛନ୍ତି। ଏଠି ମା ଅଛନ୍ତି, ଚାଲନ୍ତୁ ଟିକେ ଜୁହାର କରିଦେବା ମାଙ୍କୁ ଫାଷ୍ଟ। ମୁଁ ଜାଣିନି ଭିଡ଼ିଓ ବନେଇବା ଏଠି ଆଲାଉ ଅଛି କି ନାହିଁ, ବଟ୍ କୁକୁର। ଦେଖିପାରୁଥିବେ କେତେ ଭିଡ଼ ହେଇଛି ମାଙ୍କ ପାଖରେ ଅଛି। ବହୁତ ଭିଡ଼, ବହୁତ ଲୋକ ମଧ୍ୟ ଆସିଛନ୍ତି।
ନା, ଟିକେ ଇଏ ସିନ୍ଦୁର ନାହିଁ।
ମାଙ୍କଡ଼ ମାନେ ଅଛନ୍ତି। ପାହାଡ଼ ଚାରିପଟେ। ଆକ୍ଚୁଆଲି ଭିତରେ କୋଉଠି ମା ଫାଷ୍ଟ ବାହାରିଥିଲେ, ତାଙ୍କୁ ନେଇ ଆସିକି ଏଇଠି ବସେଇଛନ୍ତି। ଓ ମାଇ ଗଡ୍, ମାଙ୍କଡ଼! ଗଛ ଗୁଡାକରେ ପୁରା ମାଙ୍କଡ଼ ଅଛନ୍ତି। ଆକ୍ଚୁଆଲି ମାଙ୍କ ଛୁଆ ମାନେ ଏଭଳି ଭାବରେ। ଆଉ ବହୁତ ଭିଡ଼ ଲାଗେ ଏଇଠି ଡେଲି। ଆପଣ ବି ନିହାତି ଥରେ ଆସନ୍ତୁ, ମାକୁ ଦେଖିକି ଯାଆନ୍ତୁ। ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। Thank you.